ଭଲ ଅଛ ସମସ୍ତେ? Thank you, thank you, thank you so much.
ଅଭିନେତା ତଥା ପୂର୍ବତନ ବିଧାୟକ ଆକାଶ ଦାସନାୟକଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ଛୋଟ ପିଲା ଓ ନିରାଶ୍ରୟ ବରିଷ୍ଠ ନାଗରିକ। ଏକ ନିଆରା ଢଙ୍ଗରେ ପାଳିତ ହୋଇଛି ଆକାଶଙ୍କ ଜନ୍ମଦିନ। ଅଭିନେତାରୁ ରାଜନେତା ପାଲଟିଥିବା ଆକାଶ ଦାସନାୟକଙ୍କୁ ଦିବ୍ୟଜ୍ୟୋତି ସେବାଶ୍ରମ ଓ ଆଶା କିରଣ ଓଲ୍ଡ ଏଜ୍ ହୋମ୍ର ଅନ୍ତେବାସୀ ଜଣାଇଛନ୍ତି ଜନ୍ମଦିନର ଅଭିନନ୍ଦନ। 39 ବର୍ଷରେ ପାଦ ଥାପିଥିବା ଆକାଶ ମଧ୍ୟ ଭିଡିଓ କଲ୍ ମାଧ୍ୟମରେ ଶୁଭେଚ୍ଛାକୁ ସାଦରେ ଗ୍ରହଣ କରିଛନ୍ତି। ଲକଡାଉନ ତଥା କରୋନା ମହାମାରୀ ସମୟରେ ଅନେକ କଟକଣା ଦେଇ ଗତି କରିବାକୁ ପଡୁଛି। ସମସ୍ତଙ୍କ ମନରେ ମହାମାରୀ କରୋନା ସଂକ୍ରମଣର ଭୟ ମଧ୍ୟ ରହିଛି। ଏଭଳି ପରିସ୍ଥିତିରେ ସମସ୍ତେ ଏକାଠି ହୋଇ ଜନ୍ମଦିନ ପାଳନ କରିବା ତ କାଠିକର ପାଠ। ତେଣୁ ସେବାଶ୍ରମଗୁଡ଼ିକ ଅନଲାଇନ ମାଧ୍ୟମରେ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ଆକାଶକୁ। ଆଉ ଆକାଶ ମଧ୍ୟ ସମସ୍ତଙ୍କୁ ଭଲ ପାଇବା ଦେବା ସହ ଧନ୍ୟବାଦ ଜଣାଇଛନ୍ତି।
ଆକାଶକୁ आपको ଜନ୍ମଦିନ ଶୁଭକାମନା।
ବେଟା, ଜନ୍ମଦିନ ଶୁଭକାମନା। ଭଗବାନ ଆପଣଙ୍କୁ ଭଲ ରଖନ୍ତୁ ବେଟା। ଆଉ କରୋନା ସକାଶେ ଆମର ଆସିପାରିଲେନି, ଆପଣ ଆସିବେ ବାସ୍ କରୋନା ସରିଲେ।
ଆକାଶ ପୁଅ, ଜନ୍ମଦିନ ଶୁଭକାମନା। ଭଗବାନ ତୁମର ମଙ୍ଗଳ କରନ୍ତୁ, ଏଇ କଥା ଆପଣମାନଙ୍କୁ ଅନୁରୋଧ କରୁଛୁ। ଆପଣ ସବୁ ବର୍ଷ ଆସନ୍ତି, ଏ ବର୍ଷ କରୋନା ସକାଶେ ଆପଣ ଆସିପାରିଲେନି। କରୋନା ସରିଲେ ଆସି ଦେଖା କରିବେ।
ଆଜି ଯେଉଁଭଳି ଭାବରେ ମୋ ଜନ୍ମଦିନ ଅବସରରେ ବିଭିନ୍ନ ବୃଦ୍ଧାଶ୍ରମ ଏବଂ ବିଭିନ୍ନ ଜାଗାରେ, କନ୍ୟାଶ୍ରମ ଭଳି ଜାଗାରେ ଅନେକ ମା ମାଉସୀମାନେ, ଭାଇ ଭଉଣୀମାନେ ମୋ ଜନ୍ମଦିନକୁ ଯେଉଁଭଳି ଭାବରେ ଉତ୍ସାହର ସହିତ ପାଳିଲେ ଏବଂ ମୋତେ ଏତେ ଭଲ ପାଇବା ଦେଲେ, ଏତେ ସ୍ନେହ ଦେଲେ, ସେଥିଲାଗି ମୁଁ ଆପଣମାନଙ୍କ ନିକଟରେ ଚିର ଋଣୀ। ବହୁତ ଖୁସି ଲାଗିଲା। ପ୍ରତ୍ୟେକ ବର୍ଷ ମୁଁ ଆପଣମାନଙ୍କ ପାଖକୁ ଯାଏ ବିଭିନ୍ନ ଅକେଜନରେ, ମୋ ଜନ୍ମଦିନରେ ବିଭିନ୍ନ ଅକେଜନରେ, କିନ୍ତୁ ଏ ବର୍ଷ ଯେଉଁଭଳି ଭାବରେ କୋଭିଡ-19 ସିଚୁଏସନ ଯୋଗୁଁ ମୁଁ ଯାଇପାରିନି ଆପଣମାନଙ୍କ ପାଖକୁ। କିନ୍ତୁ ତଥାପି ଆପଣମାନେ ମୋତେ ଏତେ ସ୍ନେହ, ଏତେ ଭଲ ପାଇବା ଦେଇଛନ୍ତି, ଏତେ ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କ ନିକଟରେ ଚିର ଋଣୀ। ବହୁତ ବହୁତ ଧନ୍ୟବାଦ।
ଭିନ୍ନ ଭିନ୍ନ ସେବାଶ୍ରମରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାଙ୍କ ଦ୍ୱାରା ପାଳନ କରାଯାଇଥିବା ଜନ୍ମଦିନକୁ ମୋବାଇଲରେ ଭିଡିଓ କଲିଂ ମାଧ୍ୟମରେ ଆକାଶ ବେଶ୍ ଉପଭୋଗ କରିଛନ୍ତି। ଏହି ସେବାଶ୍ରମଗୁଡ଼ିକ ମଧ୍ୟରେ ରହିଛି ଦିବ୍ୟଜ୍ୟୋତି ସେବାଶ୍ରମ ତଥା ବାଳାଶ୍ରମ ଓ ଆଶା କିରଣ ଓଲ୍ଡ ଏଜ୍ ହୋମ୍। ଆକାଶଙ୍କର ସିନେ ପ୍ରଶଂସକ, ରାଜନୈତିକ ପ୍ରଶଂସକ, ବୁଦ୍ଧିଜୀବୀ ମହଲରୁ ଜନ୍ମଦିନର ଶୁଭେଚ୍ଛା ଓ ଶୁଭକାମନାର ସୁଅ ଛୁଟିବାରେ ଲାଗିଛି। ଅନେକ ବିଶିଷ୍ଟ ବ୍ୟକ୍ତି ଆକାଶଙ୍କୁ ତାଙ୍କର ଜନ୍ମଦିନ ଉପଲକ୍ଷେ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ଆକାଶ ମଧ୍ୟ ତାଙ୍କ ଜନ୍ମଦିନରେ ସମସ୍ତଙ୍କୁ ବାର୍ତ୍ତା ଦେଇ ଅନୁରୋଧ କରିଛନ୍ତି ଯେ ସମସ୍ତେ ଘରେ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ସମଦୂରତ୍ୱ ରକ୍ଷା କରନ୍ତୁ, ଜରୁରୀ କାମ ଥିଲେ ବାହାରକୁ ବାହାରନ୍ତୁ ଆଉ କୋଭିଡରୁ ରକ୍ଷା ପାଆନ୍ତୁ।